ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଟାଙ୍କୁ ଫୁଲକି ପିଠା, ଯାହା ବନେଇବା ବହୁତ ହିଁ ସହଜ। ଚାଲନ୍ତୁ ଦେଖିନେବା ତା ରେସିପି। ଟାଙ୍କୁକୁ ମୁଁ ଭଲସେ ଏବେ ଧୋଇ ନେଇଛି। ଏଠି ମୁଁ 2 କପ୍ ଚାଉଳକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତା ଚୁନା କରିନେଇଛି। 1 କପ୍ ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ଇଲାଚିକୁ ଚୋରି ନେଇଛି ଏମିତି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ 1 ଗ୍ଲାସ୍ ଆମେ ପାଣି ଆଡ଼୍ କରିନେବା ଆଉ ଟାଙ୍କୁକୁ ଭଲସେ ଧୋଇ ଆମେ ସେଥିରେ ଏବେ ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ଆମ ଟାଙ୍କୁ 15 ମିନିଟ୍ ପାଇଁ ଆମେ ତାକୁ ସିଝେଇ ନେବା, ଢାଙ୍କୁଣୀ ଘୋଡ଼େଇ ନେବା। ଦେଖନ୍ତୁ, ଆମ ପାଣି ଭଲସେ ଫୁଟିଗଲାଣି ଆଉ ଟାଙ୍କୁ ବି ଆମର ସିଝିଗଲାଣି। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି, ଆମ ଟାଙ୍କୁ ବି ଆମର ସିଝିଗଲାଣି। ଏବେ ତାକୁ ଗ୍ୟାସ୍ ଅଫ୍ କରିକି ଟାଙ୍କୁକୁ ଆମେ ବାହାର କରିନେବା ଆଉ 15 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ତାକୁ ଆମେ ଛାଡ଼ି ନେବା। ଏ ଟାଙ୍କୁ ଫୁଲକି ପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମ ଟାଙ୍କୁ ଥଣ୍ଡା ହେଇଗଲାଣି। ଏବେ ତାକୁ ଏବେ ଗ୍ରାଇଣ୍ଡରରେ ଆମେ ଦେଇକରି ଗ୍ରାଇଣ୍ଡିଙ୍ଗ କରିନେବା। ଏ ଟାଙ୍କୁ ଫୁଲକି ପିଠା ବର୍ଷକୁ ଥରେ ହିଁ କରିବାକୁ ମିଳିଥାଏ। ତାଳରୁ ଯେଉଁ ଟାଙ୍କୁ ହୋଇଥାଏ, ସେଥିରୁ ହିଁ ଟାଙ୍କୁ ଫୁଲକି କରାହୁଏ ପିଠା। ଏବେ ସେଥିରେ ଚିନି ଆଡ଼୍ କରିନେବା। ମୁଁ 1 କପ୍ ଚିନି ଆଡ଼୍ କରିନେଉଛି। ଆପଣ ଚିନି ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ଏବେ ଇଲାଚି ପାଉଡ଼ର ଦେଇଦେବା। ଇଲାଚି ଯେଉଁ ଚୋରି ନେଇଥିଲି ଯେଉଁ, ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା ଏବେ ଚିକଣ କିରି। ଦେଖନ୍ତୁ, ଚିକଣ ହେଇଗଲାଣି ଆମର। ଏବେ ତାକୁ ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରିନେବା। ଏବେ ସେଥିରେ ଆମେ ଚୁନାକୁ ଆଡ଼୍ କରିନେବା। ଆମେ ଅଳ୍ପ ଅଳ୍ପ ଚୁନାକୁ ଦେଇ ଗୋଳେଇ ନେବା। ଏକା ସାଙ୍ଗରେ ଆମେ ଚୁନା ଦେବନି, ନହେଲେ ଆମ ପିଠା ହାର୍ଡ଼ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଚୁନା ଦେବା। ଦେଖନ୍ତୁ, ମୁଁ ଆଉ 2 ଚାମଚ ଚୁନା ପକାଇ ନେଲି ସେଥିରେ ଆଉ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଏବେ ତାକୁ ଛାଣିବା ପାଇଁ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରି ମୁଁ ତେଲ ବସାଇ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ତାକୁ ଫୁଲକି କରିବା ଆରମ୍ଭ କରିବା। ଦେଖନ୍ତୁ, ହାତରେ ମୁଁ ଏମିତି କରିନେବି। ଜଷ୍ଟ ହାତରେ ଟିକେ ପାଣି ଦେଇ ତାକୁ ତାରିକି ବରା ପରି ସେପ୍ ଦେଇକି କରିନେବା ଆମେ ତାକୁ ଫୁଲକି। ଏବେ ଦେଖନ୍ତୁ, ହାତରେ ଟିକେ ଜଷ୍ଟ ପାଣି ଦେଲି, ହାତରେ ଏମିତି କରି ହିଁ ପକାଇ ନେବେ କେୟାରଫୁଲି। ଆମ ତେଲ ଏବେ ଗରମ ଅଛି, କେୟାରଫୁଲି ହିଁ ପକାଇବେ। ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ବତେଇ ନେଉଛି। ହାତରେ ଜଷ୍ଟ ପାଣି ଟିକେ ଦେଇଦେବେ ଆଉ ବରା ପରି ସେପ୍ ଦେଇଦେବେ ଆଉ ତେଲ କଡ଼େଇରେ ପକାଇଦେବେ। ଏମିତି ପ୍ରୋସେସ୍ରେ ଆପଣ ସବୁ ପିଠାଟାକୁ ଛାଣି ନେବେ। ଏ ଟାଙ୍କୁ ପୁଲି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏମିତି ହିଁ ଦେଇଦେବେ ସବୁ ପିଠା ତକ। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼୍ଟାକୁ ଆମେ ଲଉଟେଇ ନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଆମ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ପିଠା ମଧ୍ୟ ଫୁଲିଗଲାଣି କେତେ ସୁନ୍ଦର। ଦେଖନ୍ତୁ, ଆମ ଦୁଇ ସାଇଡ଼୍ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମ ପିଠାକୁ ସବୁ କାଢ଼ି ନେବା। ଦେଖନ୍ତୁ, ମୋ ଟାଙ୍କୁ ଫୁଲକି ଏବେ ରେଡ଼ି ହେଇଗଲାଣି। ଏମିତି ପ୍ରୋସେସ୍ରେ ଆମ ବାକି ପିଠା ତକ ବି ଛାଣି ନେବା। ଦେଖନ୍ତୁ, ଆମ ଟାଙ୍କୁ ଫୁଲକି ପିଠା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ହାତରେ ତାକୁ ଚେକ୍ କରିନେଉଛି, କେତେ ସଫ୍ଟ ହେଇଛି ଆମ ଟାଙ୍କୁ ଫୁଲକି ପିଠା। ଉପରୁ କ୍ରିସ୍ପି, ଭିତରେ ବହୁତ ନରମ ହେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।